କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ହୋଇଛି ଶୁଣାଣି। କୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପୂଜା କମିଟି ନିଜ ନିଜ ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା 7ଟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ପୋଲିସ ନିଜେ ବୁଲି ପୂଜା କମିଟିର ମୂର୍ତ୍ତିର ସ୍ଥିତି ଦେଖିବେ। ଯେଉଁ କମିଟି ଯେତିକି ଉଚ୍ଚତାର ମୂର୍ତ୍ତି ତିଆରି କରିଥିବେ, ବର୍ତ୍ତମାନ ପାଇଁ ତାହା ରହିବ ବୋଲି କହିଛନ୍ତି କୋର୍ଟ। କଟକରେ ବଢ଼ିବ ମାଙ୍କ ମୂର୍ତ୍ତିର ଉଚ୍ଚତା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଡିସିପିଙ୍କୁ ମୂର୍ତ୍ତି ଉଚ୍ଚତା ଜଣାଇବେ ପୂଜାର କମିଟି। ବର୍ତ୍ତମାନ ପୂଜା କମିଟିର ଆବେଦନ ଅନୁଯାୟୀ ରହିବ ମୂର୍ତ୍ତିର ଉଚ୍ଚତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗକୁ ଦୁର୍ଗା ପୂଜା ଆସୁଛି ଏବଂ ତା ପୂର୍ବରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, କଟକରେ ଦୁର୍ଗା ପୂଜାର ମୂର୍ତ୍ତି ଯେଉଁ ହେବ, ଏହାର ଉଚ୍ଚତା କେତେ ରହିବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଉଚ୍ଚତାକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ଶୁଣାଣି କରାଯାଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂଜା କମିଟି ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା 7ଟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ପୋଲିସ ନିଜେ ବୁଲି ପୂଜା କମିଟିର ମୂର୍ତ୍ତିର ସ୍ଥିତିକୁ ଦେଖିବେ। ଯେଉଁ କମିଟି ଯେତିକି ଉଚ୍ଚତାର ମୂର୍ତ୍ତି ତିଆରି କରିଥିବେ, ବର୍ତ୍ତମାନ ପାଇଁ ତାହା ରହିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଟକରେ ବଢ଼ିବ ମାଙ୍କ ମୂର୍ତ୍ତିର ଉଚ୍ଚତା। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି କି ଆଜି ସନ୍ଧ୍ୟା 7ଟା ସୁଦ୍ଧା ଡିସିପିଙ୍କୁ ମୂର୍ତ୍ତିର ଉଚ୍ଚତା କେତେ ରହିବ ଏକଥା ଜଣାଇବେ ପୂଜା କମିଟି। ବର୍ତ୍ତମାନ ପୂଜା କମିଟିର ଆବେଦନ ଅନୁଯାୟୀ ରହିବ ମୂର୍ତ୍ତିର ଉଚ୍ଚତା। ଅପଡେଟ୍ ଖବର କଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଅପଡେଟ୍ ଖବର ହେଉଛି ଏଇଆ ଯେ ମୂର୍ତ୍ତିର ଉଚ୍ଚତାକୁ ନେଇ ଯୋଉ କିଛି ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା, ହାଇକୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି ଏବଂ ମାମଲାର ଶୁଣାଣିରେ ସ୍ପଷ୍ଟ ଭାବେ ହାଇକୋର୍ଟ ଦର୍ଶାଇଛନ୍ତି କି ଯେଉଁମାନେ ମୂର୍ତ୍ତି ବନେଇ ସାରିଛନ୍ତି ଏବଂ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ବନାଇଛନ୍ତି, ସେମାନେ କଟକ ଡିସିପିଙ୍କୁ ସନ୍ଧ୍ୟା 7ଟା ସୁଦ୍ଧା ଲିଖିତ ଭାବେ ଜଣାଇବେ ସେମାନେ କେତେ ଉଚ୍ଚତାର ମୂର୍ତ୍ତି ବନାଇଛନ୍ତି। ଏବଂ ସରକାରଙ୍କର ଯୋଉ ନିର୍ଦ୍ଦେଶ ଥିଲା ପୂର୍ବରୁ 4 ଫୁଟର ଉଚ୍ଚତାର ହିଁ ମୂର୍ତ୍ତି ବନାଇବେ, ଯେଉଁମାନେ ମୂର୍ତ୍ତି ବନାଇ ନାହାନ୍ତି ସେମାନେ ସରକାରଙ୍କର ସେଇ ପୂର୍ବ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ। ହେଲେ ଏ ସମ୍ପର୍କରେ ମଧ୍ୟ ଯେଉଁମାନେ କଟକର କିଛି ପୂଜା କମିଟି ମୂର୍ତ୍ତି ବନାଇଛନ୍ତି ଏବଂ କିଛି ବନାଇ ନାହାନ୍ତି, ତେଣୁ ସନ୍ଧ୍ୟା 7ଟା ଭିତରେ ଯେଉଁମାନେ ବନାଇ ସାରିଛନ୍ତି କଟକ ଡିସିପିଙ୍କୁ ଜଣାଇବେ। କଟକ ଡିସିପି ଚାହିଁଲେ ସ୍ପଟକୁ ଯାଇ ମଧ୍ୟ ସେମାନେ ସେତିକି ଉଚ୍ଚତାର ମୂର୍ତ୍ତି ବନାଇଛନ୍ତି କି ନାହିଁ ଯାଞ୍ଚ କରିପାରିବେ। ଏବଂ ଯେଉଁମାନେ ମୂର୍ତ୍ତି ବନାଇ ନାହାନ୍ତି ସେମାନେ ଯୋଉ ପୂର୍ବ ନିର୍ଦ୍ଦେଶ ରହିଛି 4 ଫୁଟ ଉଚ୍ଚତାର ମୂର୍ତ୍ତି, ସେମାନେ ତାକୁ ହିଁ ବନେଇବେ। ତେବେ ଏଠି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି କି କିଛି ପୂଜା ମଣ୍ଡପ ଯେଉଁମାନେ ମୂର୍ତ୍ତି ବନାଇ ନାହାନ୍ତି, ଦ୍ୱନ୍ଦ୍ୱରେ ଥିଲେ, ସେମାନେ ବର୍ତ୍ତମାନ ଏଇ 4 ଫୁଟର ମୂର୍ତ୍ତି ବନାଇବାକୁ ରାଜି ହେବେ କି ନାହିଁ ଏବଂ ସେମାନେ ଯଦି ଅଧିକ ଉଚ୍ଚତାର ମୂର୍ତ୍ତି ବନାଉଛନ୍ତି, କେଉଁ ନା କେଉଁଠି ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ ଉଲ୍ଲଂଘନ ହେବ। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା କି କଟକ ଡିସିପିଙ୍କୁ ସେମାନେ ଯେଉଁମାନେ ବନାଇଛନ୍ତି ମୂର୍ତ୍ତି 4 ଫୁଟରୁ ଅଧିକ ଉଚ୍ଚର, ସେମାନେ ଜଣାଇବା ପରେ ପରବର୍ତ୍ତୀ ସମୟରେ ଯେଉଁମାନେ ବନାଇ ନାହାନ୍ତି ତାଙ୍କ ପ୍ରତି ଡିସିପିଙ୍କର କଣ ନିର୍ଦ୍ଦେଶ ରହୁଛି। ତେଣୁ ମୋଟ ଉପରେ ପୂଜାରେ ଶାନ୍ତି ଶୃଙ୍ଖଳା କୁହନ୍ତୁ କିମ୍ବା କୋଭିଡ ନିୟମ ପାଳନ ପାଇଁ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବର୍ତ୍ତମାନ ହାଇକୋର୍ଟ ଏହି ନିଷ୍ପତ୍ତି ଡିସିପିଙ୍କ ଉପରେ ଛାଡ଼ିଛନ୍ତି ଏବଂ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଡିସିପିଙ୍କ ପାଖରେ ସବୁକିଛି ସବିଶେଷ ତଥ୍ୟ ପହଞ୍ଚିଲା ପରେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଉ କଣ ତଥ୍ୟ କିମ୍ବା ଅପଡେଟ୍ ଆସିପାରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ତେବେ ଆଉ ଗୋଟିଏ କଥା ପାଇଁ ମଧ୍ୟ ପୂଜା କମିଟି ମାନେ ଯାଇଥିଲେ ଯେ ପରଦା ଆଢୁଆଳରେ ପୂଜା ନ ହଉ, ତେବେ ସେ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ମୋଟ ଉପରେ ଆମେ କହିପାରିବା ସରକାରଙ୍କର ଯୋଉ ନିର୍ଦ୍ଦେଶ ଥିଲା କି 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ, ତାଠାରୁ ଅଧିକ ଉଚ୍ଚର ମୂର୍ତ୍ତି ହେବ ନାହିଁ, ହେଲେ କଟକରେ କେଉଁ ନା କେଉଁଠି ନିୟମରେ କୋହଳ ହୋଇଛି। ଯେଉଁମାନେ ଅଧିକ ଉଚ୍ଚର ମୂର୍ତ୍ତି ବନାଇ ସାରିଛନ୍ତି ସେମାନଙ୍କ ପାଇଁ କନସିଡର କରାଯାଇଛି ଏବଂ ସେମାନେ କଟକ ଡିସିପିଙ୍କୁ ଲିଖିତ ଭାବେ ଏକ ଆଫିଡେଭିଟ୍ ବୋଲି ମଧ୍ୟ ତାକୁ କହିପାରିବା, ଲିଖିତ ଭାବେ ସେମାନେ ଡିସିପିଙ୍କୁ ଜଣାଇବେ ଏବଂ ଯେଉଁମାନେ ବନାଇ ନାହାନ୍ତି ସେମାନେ ସେଇ ନିୟମକୁ ପାଳନ କରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ତେବେ ସୌମ୍ୟରଞ୍ଜନ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁମାନେ ମୂର୍ତ୍ତି ନିର୍ମାଣ କରିସାରିଛନ୍ତି ଏବଂ ସେମାନଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ରହୁଛି, ସେମାନେ ବର୍ତ୍ତମାନ ପରିସ୍ଥିତିରେ କଣ କରିବେ?
ଦେଖନ୍ତୁ, ଯେଉଁମାନଙ୍କର ମୂର୍ତ୍ତି ସେମାନେ ବନାଇ ସାରିଛନ୍ତି, ତେବେ ଯେହେତୁ ନିକଟରେ ପୂଜା ଅଛି, ତେଣୁ ମୂର୍ତ୍ତିକୁ ତ ଆଉ 4 ଫୁଟ ଉଚ୍ଚତାକୁ ବର୍ତ୍ତମାନ ଆଣିବା ସେପରି କୌଣସି ସମ୍ଭବ ନୁହଁ କିମ୍ବା ସେଥିରେ କୌଣସି ପରିବର୍ତ୍ତନ ହେଇପାରିବନି। ତେଣୁ ସେମାନେ କଟକ ଡିସିପିଙ୍କ ପାଖରେ ଏକ ଲିଖିତ ଭାବେ ଘୋଷଣା କରିବେ କି ଆମେ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଛୁ, ହେଲେ ତାପରେ ବି ଅଧିକ ଉଚ୍ଚତାର ମୂର୍ତ୍ତି କରିବା ଦ୍ୱାରା କୋଭିଡ ନିୟମ କୌଣସି ପ୍ରକାର ଉଲ୍ଲଂଘନ ହେବ ନାହିଁ, ଭିଡ଼ ହେବ ନାହିଁ। ଏ ସବୁକୁ ନଜର ଦେବା ପାଇଁ ଆମେ ପୂଜା କମିଟି କର୍ମକର୍ତ୍ତା ମାନେ ସ୍ୱତନ୍ତ୍ର ଭାବେ ଆୟୋଜନ କରିବୁ, ଏ ସମ୍ପର୍କରେ ଡିସିପିଙ୍କୁ ଜଣାଇବେ। ତେଣୁ ଗୋଟିଏ କଥା କହିପାରିବା, ହାଇକୋର୍ଟରେ ଯୋଉ ଆବେଦନ ହେଇଥିଲା, ଏ ଆବେଦନରେ ସରକାରଙ୍କ ଯୋଉ ନିର୍ଦ୍ଦେଶ ହେଇଛି ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯିବା ସହିତ ଗୋଟେ କନସିଡରେସନ କରାଯାଇଛି କି ଯେଉଁମାନେ ଯଦି ଅଧିକ ଉଚ୍ଚର ମୂର୍ତ୍ତି ବନାଇ
ଓକେ, ତେବେ ସୌମ୍ୟରଞ୍ଜନ, ଯେଉଁମାନେ ମୂର୍ତ୍ତି ନିର୍ମାଣ କରିନାହାନ୍ତି ସେମାନେ 4 ଫୁଟ ଭିତରେ ହିଁ ମୂର୍ତ୍ତି ନିର୍ମାଣ କରିବେ?
ହଁ, ଦେଖନ୍ତୁ, ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି ଏବଂ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା କି ସେମାନେ ସେଇ 4 ଫୁଟର ମୂର୍ତ୍ତି ହିଁ କରିବେ, କାହିଁକିନା ସେମାନେ ବନେଇ ନାହାନ୍ତି ଏବଂ ସରକାର ନିର୍ଦ୍ଦେଶ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେଣୁ 4 ଫୁଟର ଅଧିକ ଉଚ୍ଚତା କରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୂଜା ଯେଉଁମାନେ ବନାଇ ନାହାନ୍ତି ସେମାନଙ୍କ ଭିତରେ ପୁଣି କଣ ଆଲୋଚନା ହଉଛି କିମ୍ବା ସେମାନେ କୌଣସି ପରିବର୍ତ୍ତନ ଚାହୁଁଛନ୍ତି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଇଁ ଯଦି ନିୟମ ଆମେ କହିବା, ତେବେ ତାଙ୍କ ପାଇଁ ନିୟମ ହଉଛି ସେମାନେ 4 ଫୁଟର ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ପାଇଁ ବାଧ୍ୟ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ।
ଓକେ, ସରକାରଙ୍କ ନିର୍ଦ୍ଦେଶ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ବନାଇବା ପାଇଁ, ଯେଉଁମାନେ ବନେଇ ନାହାନ୍ତି ସେମାନେ ବନେଇବା ପାଇଁ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।